ଧାନ ଫସଲ ଏଭଳି କିଛି ରୋଗ ରହିଛି, ଯାହାକି ଧାନ ରୋଇବାର ଏକ ସପ୍ତାହ ପରଠାରୁ ଧାନ ଅମଳ ପର୍ଯ୍ୟନ୍ତ ଲାଗିଥାଏ। 25ରୁ 34 ଡିଗ୍ରୀ ତାପମାତ୍ରା ଓ 70% ଆପେକ୍ଷିକ ଆର୍ଦ୍ରତା ଏ ରୋଗକୁ ବଢ଼ିବାରେ ସାହାଯ୍ୟ କରିଥାଏ। ଅଧିକ ପବନ ବହିବା, ବର୍ଷା ହେବା ଫଳରେ ଗୋଟିଏ ଗଛରୁ ଆଉ ଗୋଟିଏ ଗଛକୁ ସଂକ୍ରମଣ କରିଥାଏ। ତା ଛଡ଼ା ଜମିରେ ଜୈବିକ ଖତ ପ୍ରୟୋଗ ନ କରିବା, ଅଧିକ ନାଇଟ୍ରୋଜେନ୍ ସାର ପ୍ରୟୋଗ କରିବା ଫଳରେ ଏହି ରୋଗ ବଢ଼ିବାରେ ସାହାଯ୍ୟ କରିଥାଏ। ତାହା ହେଉଛି ଜୀବାଣୁଜନିତ ପତ୍ରପୋଡ଼ା ରୋଗ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଧାନ ରୋଇବାର ଏକ ସପ୍ତାହରୁ 2 ସପ୍ତାହ ପରେ ଧାନ ଫସଲ ଲାଗୁଥିବା ଜୀବାଣୁଜନିତ ପତ୍ରପୋଡ଼ା ରୋଗକୁ କ୍ରିସେକ୍ କୁହାଯାଏ। ସେହିପରି ପରବର୍ତ୍ତୀ ସମୟରେ ମଧ୍ୟ ଜୀବାଣୁଜନିତ ପତ୍ରପୋଡ଼ା ଫସଲ ଲାଗିଥାଏ ଏବଂ ଫସଲ ବହୁତ କ୍ଷତି କରିଥାଏ। ତେବେ ଆସନ୍ତୁ ଏବେ ଜାଣିବା, ଧାନ ଫସଲ ପତ୍ରପୋଡ଼ା ରୋଗକୁ ଆମେ କିପରି ଚିହ୍ନଟ କରିବା ଏବଂ ଏହାର ପ୍ରତିକାର ପାଇଁ କେଉଁ ଔଷଧକୁ ବ୍ୟବହାର କରିବା। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମ୍ପଦ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧାନ ଫସଲ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଲାଗିଲେ ଆପଣ କେଉଁ ଔଷଧ ସ୍ପ୍ରେ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ମାଟିର ଅମ୍ଳତା ବୃଦ୍ଧି ଧାନ ଫସଲ ଜୀବାଣୁଜନିତ ପତ୍ରପୋଡ଼ା ରୋଗକୁ ବଢ଼ାଇଥାଏ। ସେଥିପାଇଁ ଜମିରେ ଅଧିକରୁ ଅଧିକ ଜୈବିକ ସାରକୁ ପ୍ରୟୋଗ କରନ୍ତୁ। ଜମିରେ ଯଦି ଆମେ ଅଧିକରୁ ଅଧିକ ଜୈବିକ ସାରକୁ ପ୍ରୟୋଗ କରିବା, ତାହେଲେ ଜୀବାଣୁଜନିତ ପତ୍ରପୋଡ଼ା ରୋଗକୁ ପରିଚାଳନା କରିବା ପାଇଁ ସୁବିଧା ହୋଇଥାଏ। ଫସଲରେ ଧାନ ରୋଇବାର 1ରୁ 2 ସପ୍ତାହ ମଧ୍ୟରେ ଧାନ ଗଛର ଅଗ୍ରଭାଗ ଶୁଖିଯାଇଥାଏ, ପତ୍ର ମୋଡ଼ି ହୋଇଯାଇଥାଏ। ଏହାକୁ କ୍ରିସେକ୍ ରୋଗ କୁହାଯାଏ ବା ଜୀବାଣୁଜନିତ ପତ୍ରପୋଡ଼ା ରୋଗ କୁହାଯାଏ। ଜୀବାଣୁ ଗଛର ଅଗ୍ରଭାଗରେ ଥିବା କ୍ଷତରେ ପ୍ରବେଶ କରିଥାଏ ଏବଂ ଧୀରେ ଧୀରେ ତଳ ଆଡ଼କୁ ଆସିଥାଏ। ତା ଫଳରେ ପତ୍ର ଶୁଖିଯାଇଥାଏ ଏବଂ ପତ୍ର ମୋଡ଼ି ହୋଇଯାଇଥାଏ। ବେଳେବେଳେ ସମ୍ପୂର୍ଣ୍ଣ ଗଛ ମଧ୍ୟ ମରିଯାଇଥାଏ। ପବନ ବହିବା ଏବଂ ବର୍ଷା ଲାଗି ରହିବା ଫଳରେ ଏହି ରୋଗ ଅଧିକରୁ ଅଧିକ ମାଡ଼ିଥାଏ। ବେଳେବେଳେ କ୍ରିସେକ୍ ରୋଗ କାଣ୍ଡବିନ୍ଧା ପୋକ ଆକ୍ରମଣର ଲକ୍ଷଣ ପରି ଦେଖାଯାଇଥାଏ। କିନ୍ତୁ ଆମେ କନଫ୍ୟୁଜ୍ ହେବା ଉଚିତ ନୁହଁ। ଏହା ହେଉଛି କ୍ରିସେକ୍ ବା ଜୀବାଣୁଜନିତ ପତ୍ରପୋଡ଼ା ରୋଗ। ତେଣୁ ସେହି ହିସାବରେ ଆମକୁ ଏହାକୁ ପରିଚାଳନା କରିବା ଆବଶ୍ୟକ ରହିଛି। ସେପରି ଧାନ ଗଛ ବୃଦ୍ଧି ଅବସ୍ଥାରୁ ଧାନ କେଣ୍ଡା ବାହାରିବା ଅବସ୍ଥା ପରେ ମଧ୍ୟ ଏ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଲାଗିଥାଏ। ଏହା ଧାନ ଫସଲ ତଳ ପତ୍ରରେ ପ୍ରଥମେ ଦେଖାଯାଇଥାଏ। ପତ୍ରର ଅଗ୍ରଭାଗରୁ ପତ୍ର ମୂଳ ଆଡ଼କୁ ପାଣିଚିଆ ଦାଗ ବା ହଳଦିଆ କମଳା ରଙ୍ଗ ଢେଉ ଢେଉକା ଦାଗ ପରି ଦେଖାଯାଏ। ପତ୍ର ମଝି ଶିରା ସବୁଜ ହୋଇଥାଏ। ଆକ୍ରାନ୍ତ ପତ୍ରରେ ସକାଳ ସମୟରେ ବ୍ୟାକ୍ଟେରିଆର ଧଳା ଧଳା ପାଣି ବୁନ୍ଦା ମଧ୍ୟ ଦେଖାଯାଏ। ଏହି ପତ୍ରକୁ ମଝିରୁ କାଟି ଏକ ପାଣି ଗ୍ଲାସରେ ରଖିଲେ ପାଣିରେ ଜୀବାଣୁର ନାଳ ଅଂଶ ଏଥିରେ ଦେଖାଯାଇଥାଏ। ଅଧିକ ଆକ୍ରାନ୍ତ ହେଲେ ପତ୍ର ନଡ଼ା ରଙ୍ଗର ଦେଖାଯାଇଥାଏ। ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଯୋଗୁଁ ପାଖାପାଖି 60ରୁ 70% ପର୍ଯ୍ୟନ୍ତ ଫସଲ ନଷ୍ଟ ହୋଇଥାଏ। ଧାନ ଫସଲ ଗର୍ଭ ଅବସ୍ଥାରେ ଯଦି ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଲାଗେ, ତାହେଲେ ଅମଳ ଉପରେ ସେତେଟା ପ୍ରଭାବ ପଡ଼ିନଥାଏ। ତଥାପି ଧାନର ମାନ ଏବଂ ଚାଉଳର ମାନ ଗୁଣ ଉପରେ ଏ ବହୁତ ପ୍ରଭାବ ପକାଇଥାଏ। ଅର୍ଥାତ୍ ଆମେ ଭଲ କ୍ୱାଲିଟିର ଚାଉଳ ଏଥିରୁ ପାଇପାରିବା ନାହିଁ। ତେବେ ଆସନ୍ତୁ ଏବେ ଜାଣିବା, ଏ ଜୀବାଣୁଜନିତ ପତ୍ରପୋଡ଼ା ରୋଗକୁ ଆମେ କିପରି ଭାବେ ପରିଚାଳନା କରିବା। ମାଟିର ଅମ୍ଳତା ବା ପିଏଚ୍କୁ ପରିଚାଳନା କରିବା ପାଇଁ ଆମେ ଜମିରେ ଅଧିକରୁ ଅଧିକ ଖତ ବା ଜୈବିକ ସାରକୁ ପ୍ରୟୋଗ କରିବା। ଅନୁମତ ପରିମାଣର ସାରକୁ ପ୍ରୟୋଗ କରିବା। ୟୁରିଆ ସାରକୁ ମୂଳ ସାର ହିସାବରେ ପ୍ରୟୋଗ କରିବା ନାହିଁ। ଯଦି ଧାନ ଫସଲରେ ଅଧିକ ୟୁରିଆ ସାର ମୂଳ ସାର ହିସାବରେ ପ୍ରୟୋଗ କରିବା, ତେବେ ଫସଲରେ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଅଧିକରୁ ଅଧିକ ଲାଗିଥାଏ। ଧାନ ରୋଇବାର 1ରୁ 2 ସପ୍ତାହରେ ଯଦି ଜୀବାଣୁଜନିତ ପତ୍ରପୋଡ଼ା ରୋଗ ବା କ୍ରିସେକ୍ ରୋଗ ଲାଗେ, ତେବେ ଆମେ ବ୍ଲିଚିଂ ପାଉଡ଼ରକୁ ମଧ୍ୟ ବ୍ୟବହାର କରିପାରିବା। ଏକର ପ୍ରତି 2 କେଜି ବ୍ଲିଚିଂ ପାଉଡ଼ରକୁ ଗୋଟେ କନାରେ ଗୁଡ଼େଇ ଦେବା ଏବଂ ପାଣି ଚାନରେ ତାକୁ ରଖିଦେବା। ତା ଫଳରେ ସେଇଠୁ ବ୍ଲିଚିଂ ପାଉଡ଼ରର ପାଣି ବିଲ ସାରା ମାଡ଼ିବ ଏବଂ ଏ ଜୀବାଣୁଜନିତ ପତ୍ରପୋଡ଼ା ରୋଗକୁ ମଧ୍ୟ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିବ। ଏ ଜୀବାଣୁଜନିତ ପତ୍ରପୋଡ଼ା ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଆମେ କିଛି ଫଞ୍ଜିସାଇଡ଼କୁ ମଧ୍ୟ ପ୍ରୟୋଗ କରିପାରିବା, ଯେପରିକି କପର ଅକ୍ସିକ୍ଲୋରାଇଡ଼୍ 50% WP, ଯାହାକି ମାର୍କେଟରେ ବ୍ଲାଇଟକ୍ସ 50 ନାଁରେ ମିଳିଥାଏ। ଏହାକୁ ଆମେ ଲିଟର ପ୍ରତି 2.5 ଗ୍ରାମ ହିସାବରେ କିମ୍ବା କପର ହାଇଡ୍ରୋକ୍ସାଇଡ଼୍ 53.8% SC, ଯାହାକି ମାର୍କେଟରେ କୋସାଇଟ୍ 2000 ନାଁରେ ମିଳିଥାଏ, ୟାକୁ ଲିଟର ପ୍ରତି 2 ଗ୍ରାମ ସହିତ ଆମେ ପ୍ଲାଣ୍ଟୋମାଇସିନ୍ ଲିଟର ପ୍ରତି 1 ଗ୍ରାମ ହିସାବରେ ତାକୁ ମିଶାଇକରି ଆମେ ତାକୁ ସ୍ପ୍ରେ କରିବା। ଆଉ ଏକ କମ୍ବିନେସନ୍ ହିସାବରେ ଆମେ କପର ଅକ୍ସିକ୍ଲୋରାଇଡ଼୍ 50% WP ତା ସହିତ ଷ୍ଟ୍ରେପ୍ଟୋସାଇକ୍ଲିନ୍କୁ ମଧ୍ୟ ବ୍ୟବହାର କରିପାରିବା। ଯେପରି କପର ଅକ୍ସିକ୍ଲୋରାଇଡ଼୍ 50% WP litre ପ୍ରତି 2.5 ଗ୍ରାମ ହିସାବରେ କିମ୍ବା ଡ୍ରମ୍ ପ୍ରତି 37.5 ଗ୍ରାମ ସହିତ ଆମେ ଷ୍ଟ୍ରେପ୍ଟୋସାଇକ୍ଲିନ୍କୁ ଡ୍ରମ୍ ପ୍ରତି 2 ଗ୍ରାମ ହିସାବରେ ମିଶାଇକି ଆମେ ସ୍ପ୍ରେ କରିପାରିବା, କିମ୍ବା କାସୁଗାମାସିନ୍ 5% ପ୍ଲସ୍ କପର ଅକ୍ସିକ୍ଲୋରାଇଡ଼୍ 45% WP, ଯାହାକି ମାର୍କେଟରେ କୋନିକା ନାଁରେ ମିଳିଥାଏ, ୟାକୁ ମଧ୍ୟ ଆମେ ଲିଟର ପ୍ରତି 1.5 ଗ୍ରାମରୁ 2 ଗ୍ରାମ ହିସାବରେ ୟାକୁ ଆମେ ସ୍ପ୍ରେ କରିପାରିବା। ଏବଂ 7 ଦିନ ଅନ୍ତର ଯଦି ଆଉ ଥରେ ସ୍ପ୍ରେ କରିବା, ତାହେଲେ ଏଇ ଜୀବାଣୁଜନିତ ପତ୍ରପୋଡ଼ା ରୋଗକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।